ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ କମ୍ପାନୀ ତରଫରୁ ନିଯୁକ୍ତି ଆସିଛି, ଯେଉଁଟାକି ଏୟାରଟେଲ୍ କମ୍ପାନୀ ରହିଛି। ଆପଣମାନେ ସମସ୍ତେ ଜାଣିଥିବେ, ଏୟାରଟେଲ୍ ହେଉଛି ଗୋଟେ ବହୁତ ବଡ଼ କମ୍ପାନୀ। ଯଦି ଆପଣ ଏଥିରେ ଜବ୍ ପାଉଛନ୍ତି, ଚାକିରି ପାଉଛନ୍ତି, ତାହେଲେ ଆପଣଙ୍କର ସାଲାରୀ ଏଥିରେ ବହୁତ ଭଲ ରହିବ ଏବଂ ବହୁତ ସାରା ଫାସିଲିଟିଜ୍ ମଧ୍ୟ ଆପଣ ଏଥିରେ ପାଇବେ। ଦେଖନ୍ତୁ, ଏଇ ଯେଉଁ ଜବ୍ଟି ଆପଣଙ୍କର ଆସିଛି, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍, ଆପଣ ଶିକ୍ଷାଗତ ଯୋଗ୍ୟତା, ଆପଣ କ'ଣ ପଢ଼ିଥିଲେ ଆବେଦନ କରିପାରିବେ ଏବଂ ଆପଣଙ୍କର ବୟସ କେତେ ହେଉଥିବା ଦରକାର ଏବଂ ଏଥିରେ ଫ୍ରେସର ପିଲା ଆବେଦନ କରିପାରିବେ କି ନାହିଁ, ସବୁକିଛି ଡିଟେଲ୍ ଆଲୋଚନା କରିବା। ପଦବୀ ନାଁ କ'ଣ ରହିଛି, ଦରମା କେତେ, ସବୁକିଛି ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଚାକିରିର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି ଏବଂ ପ୍ରତିଦିନ ଦେଖନ୍ତୁ, ପ୍ରତିଦିନ ଆପଣ ଯଦି ଓଡ଼ିଶା ସରକାରଙ୍କ ଦ୍ୱାରା ଆସୁଥିବା ସରକାରୀ ଚାକିରି ଏବଂ ଓଡ଼ିଶା ଦ୍ୱାରା ଆସୁଥିବା, ଓଡ଼ିଶା ତରଫରୁ ଆସୁଥିବା କମ୍ପାନୀ ଚାକିରିର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ପ୍ରତିଦିନ ଦୁଇଟି ଭିଡ଼ିଓ ଅପଲୋଡ଼ କରିଥାଉ। ଗୋଟିଏ ଥାଏ ସରକାରୀ ଚାକିରି, ଆଉ ଗୋଟିଏ ଥାଏ ଆପଣଙ୍କର କମ୍ପାନୀ ଚାକିରି, ଓଡ଼ିଶା ତରଫରୁ ଆସୁଥିବା କମ୍ପାନୀ ଚାକିରି। ଯଦି ଆପଣ ଜବ୍ ପାଇଁ ଆଗ୍ରହୀ ଅଛନ୍ତି, କମ୍ପାନୀ ଚାକିରି ହେଉ କିମ୍ବା ସରକାରୀ ଚାକିରି, ଯେକୌଣସି ଚାକିରି ପାଇଁ ଯଦି ଆଗ୍ରହୀ ଅଛନ୍ତି, ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ନୋଟିଫିକେସନ୍ ପାଇପାରିବେ ଏବଂ ପ୍ରତିଟି ଜବ୍କୁ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏ ନିଯୁକ୍ତି ଏୟାରଟେଲ୍ କମ୍ପାନୀ ତରଫରୁ ଆପଣଙ୍କ ପାଇଁ ଆସିଛି। ତାପରେ ଦେଖନ୍ତୁ, ଏଇଠି ଆପଣ ଦେଖିପାରିବେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର, ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଭାରତୀ ଏୟାରଟେଲ୍ ଲିମିଟେଡ଼୍ ତରଫରୁ ଆପଣଙ୍କ ପାଇଁ ନିଯୁକ୍ତି ରହିଛି। କମ୍ପାନୀ ନାଁ ଯେଉଁ ରହିଛି, ଆପଣ ଏୟାରଟେଲ୍ କମ୍ପାନୀ ଜାଣିଥିବେ, ଭାରତୀ ଏୟାରଟେଲ୍ ଲିମିଟେଡ଼୍ ଆପଣଙ୍କର ରହିଛି। ତାପରେ ଦେଖନ୍ତୁ, ତଳକୁ ଆସିଲେ ଆପଣ ଦେଖିପାରିବେ ଏୟାରଟେଲ୍ କମ୍ପାନୀ, ଆପଣଙ୍କର କମ୍ପାନୀର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ଆପଣ ଦେଖିପାରିବେ www.airtel.in ଆପଣଙ୍କର ରହିଛି କମ୍ପାନୀ ୱେବସାଇଟ୍, ଯେଉଁଟାକି ଭିଡ଼ିଓ ଡେସ୍କ୍ରିପସନ୍ ମୁଁ ଦେଇଦେବି, ଆପଣ ଚାହିଁଲେ ଭିଜିଟ୍ କରିପାରିବେ କମ୍ପାନୀର ଅଫିସିଆଲ୍ ୱେବସାଇଟ୍। ଆପଣଙ୍କର ଏଇ ଯେଉଁ ପୋଜିସନ୍, ମାନେ ଆପଣଙ୍କର ପଦବୀ ଯେଉଁ ରହିଛି, ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପଦବୀ ରହିଛି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଇଁ ଆପଣଙ୍କର ନିଯୁକ୍ତି ଆସିଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଗୋଟେ ବର୍ଷ ଏକ୍ସପିରିଏନ୍ସ ମାଗିଛି। ଯଦି ଏକ୍ସପିରିଏନ୍ସ ଅଛି, ଆପଣ ଏଥିରେ ଆବେଦନ କରିପାରିବେ। ଯଦି ବି ଆପଣ ଫ୍ରେସର, ତାହେଲେ ମଧ୍ୟ ଆବେଦନ କରନ୍ତୁ। ଯଦି ସିଲେକ୍ଟ ନ ହେଉଛନ୍ତି ନାହିଁ, ଯଦି ସିଲେକ୍ଟ ହେଇଯାଉଛନ୍ତି ଭଲ କଥା। ଯଦି ତାଙ୍କୁ ଏକ୍ସପିରିଏନ୍ସ ପିଲା ନ ମିଳିବେ, ସେମାନେ ଫ୍ରେସର ପିଲାଙ୍କୁ ମଧ୍ୟ ନେଇଯିବେ। ଯଦି ଆପଣ ଫ୍ରେସର ଅଛନ୍ତି ମଧ୍ୟ ଆପଣ ଆବେଦନ କରନ୍ତୁ। ଜବ୍ ଲୋକେସନ୍ ଆପଣଙ୍କର ଇଣ୍ଡିଆ ଭିତରେ ଯେକୌଣସି ଜାଗାରେ ଆପଣଙ୍କର ନିଯୁକ୍ତି ହେବ। ଓଡ଼ିଶାରେ ହେଇପାରେ, ଓଡ଼ିଶା ବାହାରେ ମଧ୍ୟ ଆପଣଙ୍କର ନିଯୁକ୍ତି ହେଇପାରେ। ଭାରତ ଭିତରେ ଆପଣଙ୍କର ନିଯୁକ୍ତି ରହିବ। ସାଲାରୀ ଆପଣଙ୍କର ବେସ୍ଡ ଇନ୍ ଇଣ୍ଡଷ୍ଟ୍ରି, ମାନେ କମ୍ପାନୀ ଅନୁସାରେ ଆପଣ ଇଣ୍ଟରଭ୍ୟୁ ବେଳେ ଆପଣଙ୍କର ଦରମା ଜାଣିପାରିବେ। କିନ୍ତୁ ଆପଣଙ୍କର ଯେହେତୁ ବଡ଼ କମ୍ପାନୀ ରହିଛି, ଆପଣଙ୍କ ଦରମା ବହୁତ ଭଲ ରହିବ। ତା ସହିତ ଆପଣଙ୍କର ଅନ୍ୟ ଫାସିଲିଟିଜ୍ ମଧ୍ୟ ଆପଣ ପାଇବେ। ଦେଖନ୍ତୁ, ଏଜୁକେସନ୍, ଶିକ୍ଷାଗତ ଯୋଗ୍ୟତାକୁ କହିବାକୁ ଗଲେ ଆପଣ ଯଦି ଡିପ୍ଲୋମା କରିଛନ୍ତି କିମ୍ବା ବିଇ କରିଛନ୍ତି, ବିଟେକ୍ କରିଛନ୍ତି, ଟ୍ରିପଲ୍ ଇ କିମ୍ବା ଇସିଇ କିମ୍ବା ଟେଲିକମ୍ ଇଞ୍ଜିନିୟରିଂରେ ଆପଣ ଏଥିରେ ଆବେଦନ କରିପାରିବେ। ଜବ୍ ଡେସ୍କ୍ରିପସନ୍ ଦେଖିପାରିବେ, ଆପଣଙ୍କର କାମ କ'ଣ ରହିବ ଡିଟେଲ୍ ଆପଣ ଏଠି ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍କୁ ଯିବେ, ଯେଉଁ PDF link ଅଛି, ସେଇଠି ମୁଁ ଆପ୍ଲାଏ ଲିଙ୍କ୍ ଦେଇଥିବି, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ଆପଣ ଅଫିସିଆଲ୍ ପେଜ୍କୁ ଆସି ଆବେଦନ କରିପାରିବେ। ଯଦି ଆବେଦନ ଆପଣ କରିପାରୁନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି କେମିତି କ'ଣ ଆପଣ ରିଜ୍ୟୁମ୍ ଅପଲୋଡ଼ କରିବେ, ଲଗ୍ଇନ୍ କରିବେ ଏବଂ ସାଇନ୍ ଅପ୍ କରିବେ, ସବୁକିଛି ମୁଁ କହିବି। ଆପଣ ଆବେଦନ କରିପାରିବେ। ଯଦି ଆବେଦନ ପାରୁନାହାନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ। ଧନ୍ୟବାଦ।